ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ତ ଆଜି ଆପଣ ମୋର ରୋଷେଇ ଶାଳରେ ଦେଖିପାରୁଥିବେ, ମୁଁ ଗୋଟେ ବାଇଗଣ ନେଇକି ଆସିଛି ଆଉ ଟମାଟୋ ନେଇକି ଆସିଛି। ତ ଆପଣ ଭାବୁଥିବେ ଯେ ମୁଁ ବାଇଗଣ ଟମାଟୋ ପୋଡ଼ା କିମ୍ବା ଭର୍ତ୍ତା କରିବି। ତ ହଁ, ସେଇଭଳିଆ ମୁଁ କିଛି ରେସିପି ନେଇକି ଆସିଛି। କିନ୍ତୁ ଆକ୍ଚୁଆଲି ଏଇଟା ବାଇଗଣ, ଆମେ ଓଡ଼ିଶାରେ ୟାକୁ ବାଇଗଣ ଟମାଟୋ ଆଉ ଆଳୁ ଦେଇକି ଯେଉଁ ଭର୍ତ୍ତାଟା କରୁ ତାକୁ ପୋଡ଼ା କହୁ, ପୋଡ଼ିକି ଯେଉଁଟା କରୁ। କିନ୍ତୁ ବିହାର ସାଇଡ଼ରେ ୟାକୁ ଚୋଖା କହନ୍ତି। ତ ମୁଁ ଆଜି ଆପଣଙ୍କ ପାଇଁ ସେଇ ଚୋଖାର ରେସିପି ନେଇକି ଆସିଛି, ଯେଉଁଟାରେ ମୁଁ ଲିଟି ଆଉ ଏଇ ଚୋଖା ଆଉ ଗୋଟେ ସୋରିଷର ଗୋଟେ ବଢ଼ିଆ ମସଲା ତା ଦେହରେ ଆପଣଙ୍କୁ କରି ଦେଖେଇବି। ଆଉ ୟା ପୂର୍ବରୁ ଆପଣ ଦେଖିପାରିଲେ, ମୁଁ ବାଇଗଣକୁ, ଗୋଟେ ବଡ଼ ବାଇଗଣକୁ ତା ଦେହରେ ତାକୁ କାଟି ଦେଇକି ମଝିରେ ତାର ପୋକ ଅଛି କି ନାହିଁ ଚେକ୍ କରିଦେଲି। ଆଉ ଇଏ ଟମାଟୋକୁ ତା ଦେହରୁ ମଝିରେ ମଝିରେ ଏମିତି ଦେଖନ୍ତୁ ଟିକେ ଦାଗି ଦେଇ ଦେଇଛି। ତ ୟାକୁ ମୁଁ ସୋରିଷ ତେଲ ୟା ବାହାରେ ପୁରା ବଢ଼ିଆ ଭାବରେ ଲଗେଇ ଦେଇଛି। ଯେତେବେଳେ ଆମେ ତାକୁ ପୋଡ଼ିବା, ତ ଚୋପା ପୋଡ଼ି ସାରିଲା ପରେ ଚୋପାଟା ଆରାମସେ ୟା ଦେହରେ ବାହାରିଯିବ। ଆଉ ମୁଁ ଗୋଟେ ଆଳୁ ବି ଦେଖନ୍ତୁ ବଏଲ୍ କରି ରଖିଛି, ସେ ଆଳୁଟା ବି ମୁଁ ଟିକେ ରୋଷ୍ଟ କରିବି। ତ ଯେତେବେଳେ ଆମେ ତାକୁ ପୋଡ଼ିବା, ଯେତେବେଳେ ରୋଷ୍ଟ କରିଦେବା, ସେତେବେଳେ ଆମେ ଚକଟିଲା ବେଳୁ ୟାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ମୁଁ ଗ୍ୟାସ୍ ରଖିଦେଲି, ଗ୍ୟାସ୍ ଉପରେ ଗୋଟେ ଜାଲି ରଖିଦେଇଛି। ତ ଜାଲି ଉପରେ ଏବେ ମୁଁ କ'ଣ କରିବି, ଯୋଉ ବାଇଗଣ ସବୁ ଅଛି, ଆମେ ବାଇଗଣ ଆଉ ଟମାଟୋକୁ ଆମେ ରଖିଦେବା ଏବେ ରୋଷ୍ଟ କରିବା ପାଇଁ। ଆଉ ଇଏ ଭଲ ଭାବରେ ଯେତେବେଳେ ରୋଷ୍ଟ ହେଇଯିବ, ସେତେବେଳେ ହିଁ ଆମେ ଆଳୁଟା ଟିକେ ରୋଷ୍ଟ କରିବା। ତ ଗୋଟେ ପାଖ ହେଲା ପରେ ଆପଣ ଏମିତି ଏପଟ ସେପଟ କରୁଥିବେ, ତ ଟିକେ ଟିକେ ଭଲ ଭାବରେ ଜଳିଯିବ ସବୁ। ଟମାଟୋକୁ ବି ସେମିତି କରୁ। ତ ଏଇ ବାଇଗଣ ଆମର ଯେତେବେଳେ ରୋଷ୍ଟ ହଉଛି, ସେଇ ସମୟରେ ଆମେ ଚାଲନ୍ତୁ ଲିଟି ପାଇଁ ଆମର ଡୋଟା ବନେଇଦବା। ତ ଲିଟିରେ ତ ଆପଣ ଯୋଉ ଡୋଟା ବନେଇବା ଆମେ, ସେଟା ବହୁତ ସଫ୍ଟ ଆମର ଡୋ ବନିବ। ତ ଦେଖନ୍ତୁ, ମୁଁ ସେଇଥିରେ 1.5 କପ୍ ନେଇଛି ଅଟା, ଆଉ ଏଇଥିରେ ନେଇଛି ଲୁଣ ସ୍ୱାଦ ଅନୁସାରେ, ଆଉ ଏଇଟା ନେଇଛି 1/4 ବେକିଂ ସୋଡ଼ା। ବେକିଂ ସୋଡ଼ାଟା ଟିକେ ଦେବେ, କାରଣ ବେକିଂ ସୋଡ଼ା ଦେଲେ ହିଁ ଲିଟିଟା ଟିକେ ଭଲ ଭାବରେ ଫୁଲିବ। ଆଉ ଯୋଉମାନେ ବେକିଂ ସୋଡ଼ା ଦେଇପାରୁନଥିବେ ତ ଦହି ଦେଇପାରିବେ, କିନ୍ତୁ ବେକିଂ ସୋଡ଼ାଟା ଦେଲେ ବେଷ୍ଟ। ଆଉ ୟା ଦେହରେ ଆପଣ ଚାହିଁଲେ ଜୁଆଣି ଏଇନା ମିଶେଇ ପାରିବେ, ନହେଲେ ଆପଣ ଯେତେବେଳେ ୟାର ଷ୍ଟଫିଂ ବନେଇବେ ସେତେବେଳେ ଆପଣ ତା ଦେହରେ ଜୁଆଣି ପକେଇବେ। ତ ମୁଁ ଏବେ ଏଥିରେ ଜୁଆଣିଟା ପକଉନି। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ୟାକୁ ଖାସ୍ତା ବନେଇବା ପାଇଁ 2ଟା ବଡ଼ ଚାମଚ ରିଫାଇନ ତେଲ। ରିଫାଇନ ତେଲ ବଦଳରେ ଆପଣ ଘିଅ ବି ୟୁଜ୍ କରିପାରନ୍ତି। ଆଉ ପାଣି, ଆମେ ଯେତେବେଳେ ୟାକୁ ଚକଟିବା ସେତେବେଳେ ଆମକୁ ପାଣି ଦରକାର ହବ। ତ ଏବେ ଏଇ ଲୁଣ ଆଉ ବେକିଂ ସୋଡା ମୁଁ ୟା ଦେହରେ ପକେଇ, ତ ଦେଖନ୍ତୁ, ଏଇ ରିଫାଇନ ତେଲ ଯୋଉ ନେଇଛି ତାକୁ ବି ମୁଁ ୟା ଦେହରେ ପକେଇଦେଲି। ପକେଇକି ଏବେ ତାକୁ ଭଲ ଭାବରେ ମିଶେଇ ଦଉଛି। ଦେଖନ୍ତୁ, ଏବେ ତ ସବୁ ସାଇଡରୁ ଟିକେ ଟିକେ ଜଳିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏମିତି ଧୀରେ ଧୀରେ ପ୍ରତି 5 ମିନିଟରେ ୟାକୁ ଚେଞ୍ଜ କରି କରିକି ୟାକୁ ଜଳଉଛି। ଆପଣ ସେମିତି କରିବେ, ନହେଲେ ଗୋଟେ ପଟ ସାଇଡଟା ଭଲ ଭାବରେ ଜଳିଯିବ, ଆର ପଟ ସାଇଡଟା ଏମିତି କଞ୍ଚା ରହିଯିବ। ଆଉ ଯେତେବେଳେ ଆପଣ ଚକଟିବେ ସେତେବେଳେ ବିଣ୍ଡା ବିଣ୍ଡା ହେଇକି ରହିବ। ତ ଦେଖନ୍ତୁ, ଅଟାକୁ ଭଲ ଭାବରେ ଆପଣ ତେଲ ପକେଇକି କରିସାରିଲା ପରେ ଇଏ ଖାସ୍ତା ହବ କି ନାହିଁ, ବହୁତ ଥର ମୁଁ ଆପଣଙ୍କୁ ଦେଖେଇଛି, ଏମିତି ଟାଇଟ୍ କଲେ ଇଏ ଟାଇଟ୍ ହେଇପାରୁଛି। ତ ଆପଣ ଜାଣିପାରିଲେ ଯେ ଆମର ତେଲ ଠିକ ଅଛି। ତ ଏବେ ଆମେ ପାଣି ଦେବା ଷ୍ଟାର୍ଟ କରିବା। ବାଇଗଣ ତ ଚାରିପଟରୁ ଭଲ ଭାବରେ ରୋଷ୍ଟ ହେଇଗଲା। ଏବେ ଆମେ ୟାକୁ କାଢିଦବା ଆଉ ଟମାଟୋ ଆଉ ଟିକେ ରୋଷ୍ଟ କରିବାକୁ ରଖ। ଦେଖନ୍ତୁ, ଏବେ ଟମାଟୋ ତ ଆମର ଅଧା ଅଧା ରୋଷ୍ଟ ହେଲାଣି। ତ ଏବେ ଆମେ କଣ କରିବା, ସେ ବଏଲ ଆଳୁକୁ ବି ରଖିଦବା ରୋଷ୍ଟ କରିବା ପାଇଁ। ତ ୟାର ଫ୍ଲେଭରଟା ବହୁତ ବଢିଆ ଆସିବ। ତ ଦେଖନ୍ତୁ, ଭଲ ଭାବରେ ଆପଣ ମିଶେଇବେ, ବହୁତ ବଢିଆ ଭାବରେ ଦଳିବେ। ଆଉ ଏମିତି ହାତରେ ଏମିତି ଟିକେ ଦେଇକି ପ୍ରେସ୍ କରି କରିକି ଆପଣ ଦଳିବେ, ଯେମିତିକି ଇଏ ବହୁତ ହି ସଫ୍ଟ ହବ। ଆଉ ଇଏ ବହୁତ ସଫ୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ ମୋର କେତେ ସଫ୍ଟ ହେଲାଣି। ତ ୟାକୁ ଆଉ ମୁଁ 5 ମିନିଟ୍ ଏମିତି ଦଳିକି ତାକୁ ରଖିଦେବି। ତ ଦେଖନ୍ତୁ, ଇଏ ପୁରା ଭଲ ଭାବରେ ଆମର ଚକଟି ହେଇଗଲା। ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ତ ଏବେ ଆମେ କଣ କରିବା, ୟାକୁ ରେଷ୍ଟ କରିବା ପାଇଁ 15 ମିନିଟ୍ ଛାଡ଼ିଦବା। ୟା ଉପରେ ପୁରା ଟାଇଟ୍ କରିକି ଆପଣ ଏମିତି ଘୋଡ଼େଇ ଦେବେ, ଯେମିତିକି ୟା ଭିତରେ ଏୟାର ପଶିବନି। ନହେଲେ ଆପଣ କଣ କରିପାରିବେ, ଗୋଟେ କପଡ଼ା ବି ଦେଇ। ତ ଦେଖନ୍ତୁ, ଟମାଟୋ ଗୁଡ଼ିକ ତ ରୋଷ୍ଟ ହେଇଗଲା। ଆମେ ଏବେ ଟମାଟୋ ଗୁଡ଼ିକ କାଢିଦବା।
ଆଉ ଆଳୁ ଆଉ 5 ମିନିଟ୍ ଆପଣ ଟିକେ ପୋଡ଼ିବାକୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଅଲରେଡ଼ି ଏଇଟା ତ ବଏଲ୍ ଅଛି, ଟିକେ ପୋଡ଼ି ହେଇଗଲେ ଇଏ ବହୁତ ବଢ଼ିଆ ଲାଗିବ। ଆଳୁ ବି ଭଲ ଭାବରେ ପୋଡ଼ି ହେଇଗଲାଣି। ତ ଏବେ ଆମେ ଆଳୁ କାଢ଼ିଦବା। କିନ୍ତୁ ଏଇ ଭର୍ତ୍ତା କରିବା ପାଇଁ କିମ୍ବା ଚୋଖା କରିବା ପାଇଁ ଆମକୁ ତ ବାଇଗଣ ଆମେ ସବୁ ଜଳେଇ ଦେଲେ। ତ ଏବେ ଆମକୁ ଧନିଆ ପତ୍ର, ପିଆଜ, ଲୁଣ ସ୍ୱାଦ ଅନୁସାରେ, ଆଉ ଏଇଟା ରସୁଣ ଛୋଟ ଛୋଟ କରି କାଟିଛି, ଲଙ୍କା ଛୋଟ ଛୋଟ କରି କାଟିଛି। ଏଇଥିରେ ମୁଁ ଲେମ୍ବୁ, ଗୋଟେ ଫାଳ ଲେମ୍ବୁଟେ ୟୁଜ୍ କରିବି, ଖଟା ଖଟା ଲାଗିବ, ବଢ଼ିଆ ଲାଗିବ। ଆପଣ ଚାହିଁଲେ ଆହୁରି ଖଟାସ କରିବା ପାଇଁ ଆମଚୁର ପାଉଡର ନେଇପାରିବେ। ଆଉ ଏଇଟା ଦେଖନ୍ତୁ ସୋରିଷ ତେଲ, ଆମେ ଗୋଟେ ବଡ଼ ଚାମଚ ୟୁଜ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ। ପ୍ରଥମେ ଆମେ ଏଇ ବାଇଗଣର ସବୁ ଚୋପା ଛଡ଼େଇବା। ଆଉ ଆପଣଙ୍କୁ ପ୍ରଥମେ କହିଥିଲି, ଆପଣ ଯେତେବେଳେ ସୋରିଷ ତେଲ ଲଗେଇଛନ୍ତି ତ ଆରାମସେ ଏହାର ଚୋପା ଛାଡ଼ିଯିବ। ଆଉ ନ ଛାଡ଼ିଲେ ହାତକୁ ଯଦି ଆପଣଙ୍କୁ ଗରମ ଲାଗୁଥିବ, ଟିକେ ପାଣିରେ ବୁଡ଼େଇକି ଆପଣ ୟାକୁ ଛଡ଼େଇ ପାରିବେ। ଦେଖନ୍ତୁ, ଏବେ ତ ବାଇଗଣର ଚୋପା ବାହାରିଗଲା। ଏବେ ମୁଁ ଆଳୁର ବି ଚୋପା, ଇଏ ତ ବଏଲ ହେଇକି ଥିଲା, ତ ଆମେ ଯେତେବେଳେ ତାକୁ ଜଳେଇଥିଲେ ଇଏ ଆହୁରି ବଢ଼ିଆ ରୋଷ୍ଟ ହେଇଯାଇଛି। ତ ତାର ଚୋପା ବି ଏମିତି ଛଡ଼େଇଦବା। କିନ୍ତୁ ଏବେ ତ ଆମେ ବାଇଗଣଟା ଭଲ ଭାବରେ ଚୋପା ଛଡ଼େଇ ଦେଇଛେ। ତ ଏବେ ଆମେ ଚକଟିବା ଷ୍ଟାର୍ଟ କରିବା। ତ ଆପଣ ଏମିତି ଚାହିଁଲେ ଏଟାକୁ ଛୁରୀ ସାହାଯ୍ୟରେ ୟାର ଡେମ୍ଫଟାକୁ କାଟି ଦେଇପାରିବେ। ଏବେ ଆମେ କ'ଣ କରିବା, ଏଥିରେ ଟମାଟୋକୁ ଭଲ ଭାବରେ ମିଶେଇବା। ତ ଟମାଟୋ ମିଶିଗଲା ପରେ ଏବେ ଆମେ ଆଳୁକୁ ପକେଇବା। ଏବେ ଗୋଟେ ଚାମଚ ସୋରିଷ ତେଲ ପକେଇବା। ଆମେ ଏବେ ଫାଇନାଲି ଲେମ୍ବୁଟା ପକେଇଦବା। ଦେଖନ୍ତୁ, ବାଇଗଣ ପୋଡ଼ା କିମ୍ବା ଯୋଉ ଚୋଖା ମୁଁ କହିଥିଲି, ସେ ତ ରେଡି ହେଇଗଲାଣି। ତ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଲିଟି ସହିତ ସେମାନେ ଖାଆନ୍ତି ଗୋଟେ ଚଟନି, ଗୋଟେ ସୋରିଷର ଚଟନି ଆଉ ଗୋଟେ ନହେଲେ ଗୋଟେ ଧଣିଆ ଚଟନି। ଧଣିଆ ଚଟନି ତ ଅଲରେଡି ମୋ ଚ୍ୟାନେଲରେ ଅଛି ଆଉ ପୋଷ୍ଟ କରିଛି। ମୋ I ବଟନକୁ କ୍ଲିକ୍ କଲେ ଆପଣ ଜାଣିପାରିବେ। ଆଉ ଏଇଟା ଦେଖନ୍ତୁ, ଗୋଟେ ସୋରିଷର ଚଟନି କରିବା, ଟିକେ ପାଣିଆ ହବ ଏଇଟା। ତ ଏଇଟା ଦେଖନ୍ତୁ, ମୁଁ 2ଟା ବଡ଼ ଚାମଚ ସୋରିଷ ନେଇଛି। ଆଉ ଏଇଟା ନେଇଛି ଇମଲିର ରସ, ମାନେ ଯୋଉଟା ତେନ୍ତୁଳିର ରସ, ତାକୁ ବତୁରେଇକି ରଖିଛି ଉଷୁମ ପାଣିରେ ଆଉ ତାର ସବୁ ମଞ୍ଜି ବାହାର କରିଦେଇଛି। ଲୁଣ ସ୍ୱାଦ ଅନୁସାରେ, ନାଲିଆ ଲଙ୍କା ଗୁଣ୍ଡ ରଖିଛି, ଯୋଉଟା କି ଟିକେ କଲର ଆସିବ। ଆପଣ ଚାହିଁଲେ ଏଇଟା ୟୁଜ୍ କରିପାରିବେ, ନହେଲେ ଏଇଟା ପୁରା ବିଲକୁଲ ଅପସନାଲ। ଆଉ ଏଇଟା ଦେଖନ୍ତୁ ଲଙ୍କା, କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି। ଆପଣ ଚାହିଁଲେ ଅଦା ୟୁଜ୍ କରିପାରିବେ, କିନ୍ତୁ ଅଦା ମୁଁ ୟୁଜ୍ କରେନି, ମତେ ଭଲ ଲାଗେନି। ତ ଚାଲନ୍ତୁ ଆମେ ପ୍ରଥମେ କ'ଣ କରିବା, ଏଇ ସୋରିଷକୁ ଆମେ ଶୁଖିଲା କି ଗ୍ରାଇଣ୍ଡରରେ ବାଟିଦବା। ତ ଦେଖନ୍ତୁ, ଏଇଟା ତ ଶୁଖିଲା, ଆପଣ ଦେଖିପାରିଲେ। ତ ଏବେ ଆମେ କ'ଣ କରିବା, ଏଇ ଲଙ୍କା ରସୁଣ ସବୁ ୟା ଦେହରେ ତ ଦେଖନ୍ତୁ, ଏଇଭଳି ଭାବରେ ପ୍ରସ୍ତୁତ ହେଇଗଲା ସୋରିଷର ଚଟଣି। ତ ତେଲ ତ ଗରମ ହେଇଗଲା। ଏବେ ମୁଁ ନେଇଛି ଜିରା ଆଉ 1/4 ନେଇଛି ମୁଁ ହେଙ୍ଗୁ, ଯୋଉଟା କି ଏଇଥିରେ ପକେଇ। ତ ଦେଖନ୍ତୁ, ଜିରା ତ ଫୁଟିଗଲା। ଏଥିରେ ଆମେ ଏବେ ଗୋଟେ ପିଞ୍ଚ ହିସାବରେ ଆମେ ହଳଦୀ ପକେଇବା, ଯୋଉଥିରେ କି ଏହାର କଲର ବଢିଆ ଆସିବ। ତ ଏବେ ଆମେ କ'ଣ କରିବା, ଏଇ ଯୋଉ ଆମେ ବାଟିକି ରଖିଥିଲେ ତାକୁ ୟା ଦେହରେ ପକେଇଦବା। ତାପରେ ୟାର ଯୋଉ ପିତାପଣଟା ଟିକେ କମ କରିବା ପାଇଁ ଆମେ ୟା ଦେହରେ ଚିନି ପକେଇବା, ଯୋଉଟା କି ବହୁତ କମ। ମୁଁ ଏଇଠି 1/4 ଚିନି ପକେଇଛି। ଖାଇଲା ବେଳେ ଆପଣଙ୍କୁ ଟିକେ ପିତାଳିଆ ଯେମିତି ନ ଲାଗିବ, ସେଇ ଅନୁସାରେ ଆପଣ ଚିନି ପକେଇଲେ ଆପଣ ଏମିତି ଗାଢା କରିକି ରଖିପାରିବେ, ନହେଲେ ଟିକେ ଆଉ ପାଣି ଦେଇକି ଟିକେ ପାଣିଚିଆ କରିପାରିବେ। ଦେଖନ୍ତୁ, ଏବେ ଆଉ 5 ମିନିଟ୍ ଫୁଟିଗଲା ପରେ ଆମେ କ'ଣ କରିବା, ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଆମେ ଲିଟିର ଷ୍ଟଫିଂ ବନେଇବା। ଲିଟିର ଷ୍ଟଫିଂ ପାଇଁ ଆମକୁ ପ୍ରଥମତଃ ଦରକାର ଛତୁଆ। ଦେଖନ୍ତୁ, ଛତୁଆ ପାଉଡର ମୁଁ ନେଇଛି, 2ଟା ବଡ଼ କପ୍ ନେଇଛି। ତ ସେଇଥିରେ ଆପଣ ପକେଇବେ ପିଆଜ, ରସୁଣ, ଅଦାକୁ ଏମିତି କୋରିକି ପକେଇବେ କିମ୍ବା କାଟିକି ବି ପକେଇ ପାରିବେ। ରସୁଣକୁ ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିଛି। ଆଉ ଲଙ୍କା, ଧନିଆ ପତ୍ର, ସୋରିଷ ତେଲ, ଯୋଉଟାକି ବହୁତ ହି ଜରୁରୀ। 3ଟା ବଡ଼ ଚାମଚ ଆପଣ ସୋରିଷ ତେଲ ୟୁଜ୍ କରିବେ। ଏଇଟା ଲେମ୍ବୁ ରସ, ଆଉ ମୁଁ ଏଇଟା ଗୋଟେ ଲେମ୍ବୁର ପୁରା ରସଟା ୟୁଜ୍ କରିଛି। ଲୁଣ ସ୍ୱାଦ ଅନୁସାରେ। ଏଇଟା ଦେଖନ୍ତୁ ଆମ୍ବ ଖଟା, ଯୋଉଟା ଆମ୍ବ ଖଟାର ତାର ଟିକେ ତେଲ ବି ନେଇଛି ଆଉ ଗୋଟେ ଆମ୍ବ ଖଟା ଟିକେ ନେଇଛି, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଟା ଆମଚୁର ପାଉଡର ଅଛି, ସେଟା 1/4 ଅଛି। ଆଉ ଏଇଟା ହେଉଛି ଅଜୱାଇନ, ମାନେ ଜୁଆଣି, ସେଟା ନେଇଛି।
ତ ଚାଲନ୍ତୁ ଆମେ ପ୍ରୋସିଜିଓର ଷ୍ଟାର୍ଟ କରିବା। ତ ଏବେ ଆମେ କ'ଣ କରିବା, ଛତୁଆରେ ସବୁ ଆମର ନେଇଥିବା ଇନଗ୍ରେଡ଼ିଏଣ୍ଟ ସବୁ ଏଥିରେ ପକେଇବା। ପକେଇକି ଭଲ ଭାବରେ ମିଶେଇବା। ଏଟାକୁ ଜମା ଆମକୁ ଶୁଖିଲା ରଖିବାର ନାହିଁ, ଟିକେ ଭଲ ଭାବରେ ଯେମିତି ମିଶିବ, କାରଣ ଆମେ ୟାକୁ ଷ୍ଟଫିଂ ଭାବରେ ୟୁଜ୍ କରିବା। ଗୁଣ୍ଡ ଗୁଣ୍ଡ ଯେମିତି ଜମା ରହିବନି। ଆପଣ ଚାହିଁଲେ ୟା ଦେହରେ ଟିକେ ପାଣି ୟୁଜ୍ କରିକି ଆଉ ହାତରେ ବି ଆପଣ ମିଶେଇ ପାରିବେ। ଷ୍ଟଫିଂ ତ ପୁରା ରେଡ଼ି ଅଛି। ଆମେ ଏମିତି କଲେ ହାତରେ ଗୋଟେ ଗୁଳା ହେଇପାରୁଛି। ତ ଆମେ ଯେଉଁ ଅଟାକୁ ବି ରେଷ୍ଟ କରିବା ପାଇଁ ଛାଡ଼ିଥିଲେ, ସେ ଅଟା ବି ଏବେ ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଆଗେ ହାତରେ ନେଇକି ଗୋଟେ ଗୋଟେ ଗୁଳା କରିକି ରଖିଦେବା। ଯେମିତି ଅଟା ଗୁଳା କରୁ ସେମିତି ହାତରେ ମୁଁ ଟିକେ ତେଲ ଲଗେଇଛି ହାତରେ, ତ ଆପଣ ସେମିତି ତେଲ ଦେଇକି ଗୋଟେ ଗୋଟେ ଗୁଳା କରିଦେବେ। ତ ଆମେ ଯେମିତି ପିଠା କରୁ ସେଇଭଳିଆ ଆପଣ କ'ଣ କରିବେ, ୟାକୁ ଗାଢ଼ା କରିବେ, ଯେମିତି ୟା ଭିତରେ ଆମର ପୁର ପଶିବ ସେଇଭଳିଆ କରିବେ। ଆଉ ବେଶୀ ବଡ଼ କରିବେନି, କାରଣ ଏମିତି ବି ନର୍ମାଲି ଫୁଲିକି ବଡ଼ ହବ। ତ ଆପଣ ୟା ଭିତରେ ପୁର ନେଇକି ପୁରେଇବେ। ତ ପୁର ଦେଇସାରିଲା ପରେ ୟାକୁ ଆପଣ ବନ୍ଦ କରିବେ। ଯେମିତି ଆମେ ମଣ୍ଡା ପିଠା କରୁ ସେଇ ପ୍ରୋସେସ୍। ଏ ଏକ୍ସଟ୍ରା ପୋର୍ସନଟା ଆମେ କାଢ଼ିଦେବା। ତ ୟାକୁ ଏମିତି ବନ୍ଦ କରିକି ତ ଇଏ ରେଡ଼ି ହେଇଗଲା। ସେମିତି ଆମେ ଆପଣ ଚାହିଁଲେ ଏମିତି ଟିକେ ପ୍ରେସ୍ କରିଦେବେ। ତ ଇଏ ରେଡ଼ି ହେଇଗଲା। ସେଇପରି ଆପଣ ଅନ୍ୟ ସବୁ ଗୁଡ଼ିକ କରନ୍ତୁ। ତ ଯେତିକି ମୁଁ do ନେଇଥିଲି ସେଇଥିରେ 5ଟା ଦେଖନ୍ତୁ ବନିଲା। ତ ଏବେ ଆମେ କ'ଣ କରିବା, ଗୋଟେ ଷ୍ଟିଲ୍ ପ୍ଲେଟ୍ରେ ବେକ୍ କରିବା ପାଇଁ ଆମେ ରଖିବା। ତ ସେଥିପାଇଁ ମୁଁ ଟିକେ ଏଥିରେ ଘିଅ ଟିକେ ଲଗେଇ ଦେଉଛି, ଯେଉଁଟାକି ଆଉ ସିଏ ଚିପକିବନି। ୟା ଉପରେ ଆମେ ଏଇଟା ଏବେ ରଖିଦେବା। ଆମେ ରଖିସାରିଲା ପରେ ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ରଖନ୍ତୁ। ତାପରେ ଆପଣ ପୁଣି ତାକୁ ଟର୍ନ କରିବେ। ଏମିତି ଧୀରେ ଧୀରେ କରିକି ଏ ପ୍ରୋସେସଟା ଆମେ 30 ମିନିଟ୍ ପର୍ଯ୍ୟନ୍ତ କରିବା। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ କହିବି। 15 ମିନିଟ୍ ପରେ ଦେଖନ୍ତୁ, ଇଏ ଧୀରେ ଧୀରେ ଏମିତି ହେଇ ଆସିଲାଣି। ତ ଆମେ କ'ଣ କରିବା, ୟାକୁ ଟିକେ ଟିକେ ଓଲଟେଇ ଦେବା। ଯେଉଁ ପଟଟା ଆପଣ ଦେଖିପାରୁଛନ୍ତି ହେଇ ଆସିଛି, ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଇଏ ତଳ ପାଖଟା ହେଇଯାଇଛି ନା, ତ ଆମେ ଏମିତି ଧୀରେ ଧୀରେ ତାକୁ ଓଲଟେଇ ଦେବା। ତ ଦେଖନ୍ତୁ, ଏମିତି ଏପଟ ସେପଟ କରିକି ଆହୁରି 15 ମିନିଟ୍ ପରେ ଇଏ ପୁରା ବଢ଼ିଆ ଭାବରେ ସିଝିଗଲାଣି। ତ ଇଏ ସିଝିଗଲାଣି। ତ ଆମେ ଏବେ କ'ଣ କରିବା, ଯେମିତି ତାଙ୍କର ଗାଁ ମାନଙ୍କରେ ଚୁଲାରେ ପ୍ରସ୍ତୁତ ହୁଏ, ତ ଆମେ ସେଇ ଚୁଲାର ଫ୍ଲେଭର ଏଇଥିରେ ଆଣିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ। ତ ଦେଖନ୍ତୁ, ମୁଁ ଗୋଟେ ଜାଲି ରଖିଲି। ସେଇ ଜାଲିରେ ଏବେ ଏଗୁଡ଼ିକ ଗୋଟେ ଗୋଟେ ରଖିକି ତାକୁ ଏମିତି ସେକିବି। ତ ଏଇଥିରେ ଯୋଉ ଏମିତି ଲେୟର ଟାଇପର ଆସିବ ନା, ପୁରା ଦେଖିବେ ଆପଣଙ୍କୁ ବିହାରୀ ଷ୍ଟାଇଲରେ ଯେମିତି ଯୋଉ ସିଗଡ଼ିରେ ତାଙ୍କର ବନେ କି ଚୁଲାରେ ଯୋଉଟା ବନେ, ସେଇ ଫ୍ଲେଭରଟା ଆସିବ। ଆପଣ କ'ଣ କରିବେ, ଏମିତି ଗ୍ୟାସରେ ଚାରିପଟେ ଏମିତି ପୁରା ଚାରିପାଖଟା ଏମିତି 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 ତାକୁ ଆପଣ ଦେଖାଉଥିବେ, ଯେମିତି ଇଏ ଚାରିପାଖରୁ ବି ପୁରା ବଢ଼ିଆ କିନା ରୋଷ୍ଟେଡ୍ ଯୋଉ ଆମର ଫ୍ଲେଭରଟା ଆସିବ, ଆଉ ପୁରା ସେଇଭଳିଆ ଯେମିତି ସିଗଡ଼ିରେ ପ୍ରସ୍ତୁତ ହେଇଛି ସେଇଭଳିଆ କଲର୍, ମାନେ ଟିକେ ପୋଡ଼ା ପୋଡ଼ା ଟିକେ ଲାଗିବ। ଇଏ ବହୁତ ଗରମ ଅଛି, ଏମିତି ଟିକେ ଫଟେଇ ଦେବେ, ବହୁତ ଫଟେଇବେନି, ଏମିତି ଟିକେ ପ୍ରେସ୍ କରିବେ। ଆଉ ଆପଣ ଯଦି ଡାଏଟ୍ କନସିୟସ୍, ତ ଏମିତି ଉପରେ ଆପଣ ଘିଅଟା ଦେବେ, ନହେଲେ ଆକ୍ଚୁଆଲି ଯୋଉ ପ୍ରୋସେସ୍ ଅଛି। ତାପରେ ୟାକୁ ସର୍ଭ କରାଯାଏ।
ଆଉ ୟାକୁ ଟିକେ ଆପଣ ଏମିତି ପ୍ରେସ୍ କରିଦେବେ ଆଉ ଏଥିରେ ବି ଆପଣ ଘିଅ ଦେଇପାରିବେ। ତ ଏମିତି ପ୍ରସ୍ତୁତ ହେଇଗଲା ଲିଟି। ଆମର ସର୍ଭ କରିବା ଟାଇମ୍ ଆସିଲା। ତ ମୁଁ ପ୍ରଥମେ ଯେଉଁ ଚୋଖା କିମ୍ବା ବାଇଗଣ ଆଳୁ ଟମାଟୋ ପୋଡ଼ା ଆମର ଓଡ଼ିଶା ଟେଷ୍ଟ ଅନୁସାରେ, ତ ସେଇଟା ଥୋଇଲି। ୟା ଉପରେ ଦେଖନ୍ତୁ, ମୁଁ ଗୋଟେ ରଖିଦେଲି ଲିଟି। ଆଉ ଏବେ ଆମେ ଯେଉଁ ଚଟନି ପ୍ରସ୍ତୁତ କରିଥିଲେ, ସେ ଚଟଣିଟା ତା ଉପରେ ଥୋଇବା। ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ ଆଉ ଖାଇବେ ଆପଣ ତାକୁ ମିଶେଇକି ଲଗେଇକି। ତ ଇଏ ହେଇଗଲା ଚଟନି। ତ ଏବେ ମୁଁ ୟାକୁ ଗୋଟେ ପିଆଜ ଦେଇକି ରଖୁଛି, କାରଣ ଲିଟି ସହିତ ତ ପିଆଜ ବହୁତ ଦରକାର। ପିଆଜ, କଞ୍ଚା ଲଙ୍କା ଆଉ ଉପରେ ଆମ୍ବର ଆଚାର। ତ ଆପଣ ଏମିତି ଘରେ କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲିବେନି। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।